ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ। ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଜି ସପ୍ରେମ ନମସ୍କାର। ଆଜି ଏକ ରୋଚକପୂର୍ଣ୍ଣ ଭିଡ଼ିଓ ଏ ସମସ୍ତ ଜନମାନସ ପାଇଁ ମୁଁ ଆଜି ଏକ ଉପସ୍ଥାପିତ କରିବି, ଯେଉଁଟାକି ସମସ୍ତଙ୍କ ମନରେ ବହୁତ ଭୁଲ ଧାରଣା ରହିଛି। ସେ ଧାରଣାକୁ ମୁଁ ଦୂରେଇବାକୁ ଚାହେଁ ଆଜି ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଦେଖନ୍ତୁ, ଆଜିର ସବଜେକ୍ଟ ଯାହା ରହିଛି ଯେ ପ୍ରକୃତରେ ମଙ୍ଗଳ ଦୋଷ। ଇଏ ସାଧାରଣତଃ ଇଏ ମଙ୍ଗଳ ଦୋଷ କଥା ଶୁଣିଲେ ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ଆସେ। ପ୍ରକୃତରେ ମଙ୍ଗଳ ଦୋଷଟା ଯେ ଜାତକରୁ ଜଣା ପଡ଼ିନଥାଏ। ଆକ୍ଚୁଆଲି ମନେ ରଖନ୍ତୁ ଯେ 100% ମଙ୍ଗଳ ଦୋଷ ଜାତକରୁ ଜଣା ନ ପଡ଼ିନଥାଏ। ତେଣୁ ଆଜିର ସବଜେକ୍ଟ ରହିଛି ଯେ ମଙ୍ଗଳ ଦୋଷ ଏବଂ ହାତର ନିବିଡ଼ ସମ୍ପର୍କ। ଦେଖନ୍ତୁ, ଆମେ ବିଷୟବସ୍ତୁକୁ ଯିବା ଯେ ମଙ୍ଗଳ ଦୋଷ ଗୋଟେ ଏପରି ଦୋଷ, ନିଶ୍ଚିତ ସମସ୍ତେ ଏହାକୁ ତର୍ଜମା କରିବା ଉଚିତ। ବିବାହ ପୂର୍ବରୁ ମଧ୍ୟ ଦେଖିବା ଉଚିତ, ବିବାହ ଯଦି ସରିଯାଇଛି ତାପରେ ମଧ୍ୟ ଏହାକୁ ଦେଖି ଆମେ ବ୍ୟବସ୍ଥା କରାଯିବା ଉଚିତ। କିନ୍ତୁ ମଙ୍ଗଳ ଦୋଷ ଆମେ ଜାଣିଲେ କିପରି? ତେଣୁ ସାଧାରଣତଃ ଜାତକରେ କୁହାହେଉଛି, ଯଦି ଲଗ୍ନରେ ମଙ୍ଗଳ ଅଛି, ଯଦି ଦ୍ୱିତୀୟରେ ଅଛି, ଯଦି ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶରେ ଅଛି, ତାହେଲେ ମଙ୍ଗଳ ଦୋଷ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ମଙ୍ଗଳ ଯଦିଓ ଅଗ୍ନିତତ୍ତ୍ୱର ଗ୍ରହ, ମଙ୍ଗଳଙ୍କ ସହିତ ସମ୍ପର୍କ ଅଛି କେତୁଙ୍କର, ମଙ୍ଗଳଙ୍କ ସହିତ ସମ୍ପର୍କ ଅଛି ରବିଙ୍କର। ଇଏ ତିନୋଟି ଯାକ ଆକ୍ଚୁଆଲି ମଙ୍ଗଳ ଦୋଷର ଇଏ ତିନୋଟି ଯାକ ଗ୍ରହ କାରକ। ତେଣୁ ମନେ ରଖନ୍ତୁ ଯେ ଜଣଙ୍କର ଯଦି ସପ୍ତମରେ ରହିଲା ମଙ୍ଗଳ, ଅଷ୍ଟମରେ ମଙ୍ଗଳ ରହିଲା, ସିଏ ଗୋଟେ ବିରାଟ ମାରାତ୍ମକ ଦୋଷ ହେବ, ଏହା ବି ନୁହଁ। ତେଣୁ ଯଦି ଆମେ ଟୋଟାଲ ସମୁଦାୟ ମଙ୍ଗଳ ଦୋଷକୁ ବିଚାର କରିବା, ଆମେ ହାତଟାକୁ ନିଶ୍ଚିତ ଭାବରେ ଗ୍ରହଣ କରିବା। କାରଣ ଆପଣ ମନେ ରଖନ୍ତୁ, ଯଦି ଜଣଙ୍କର ଯଦି ହାତ ଆମେ ତର୍ଜମା କରିବା, ଆକ୍ଚୁଆଲି ମଙ୍ଗଳଙ୍କର ନେଗେଟିଭ୍ ରେଖା ବୁଢ଼ା ଆଙ୍ଗୁଳି ପାଖରୁ ଆସିଥାଏ। ମନେ ରଖନ୍ତୁ, ବୃଦ୍ଧାଙ୍ଗୁଷ୍ଠି ମୂଳରୁ ମଙ୍ଗଳଙ୍କର ନୀଚ ରେଖାଟି ବାହାରିଥାଏ। ଯଦି ଆପଣଙ୍କର ବୃଦ୍ଧାଙ୍ଗୁଷ୍ଠି ଯଦି ସିଧା ହେଇକି ରହୁଥାଏ, ତାହେଲେ ଆପଣଙ୍କର ମଙ୍ଗଳ ଦୋଷ କେବେ ହେବ ନାହିଁ। ଯଦି ଆପଣଙ୍କର ଯେତେ ପଛକୁ ପଛ ବେଣ୍ଡ ହେଉଥିବ, ଆପଣଙ୍କ ବୃଦ୍ଧାଙ୍ଗୁଷ୍ଠି ଯଦି ବେଣ୍ଡ ପଛକୁ ପଛକୁ ଯେତେ ହେଉଥିବ, ଆପଣ ସେତେ ମଙ୍ଗଳ ଦୋଷର ଆପଣଙ୍କର ସେତେ ଅଧିକ ମଙ୍ଗଳ ଦୋଷ ରହିବ। ଯଦି ଆପଣଙ୍କର ବୁଢ଼ା ଆଙ୍ଗୁଳିଟି ସିଧା ହେଇକି ରହିଲା, ତାହେଲେ ମଙ୍ଗଳ ଦୋଷ ଆପଣଙ୍କ ନାହିଁ। ଯଦି ଟିକିଏ ବେଣ୍ଡ ହେଲା, ତାହେଲେ ସାମାନ୍ୟ ମଙ୍ଗଳ ଦୋଷ ଦ୍ୱିତୀୟ ରହିଥିବ କିମ୍ବା ଲଗ୍ନରେ ଥିବ। ଯଦି ଅଧିକ ବେଣ୍ଡ ହେଲା, ସିଏ ସପ୍ତମ ଅଷ୍ଟମକୁ ଇଣ୍ଡିକେଟ୍ କରାଏ ବା ଦ୍ୱାଦଶକୁ ଇଣ୍ଡିକେଟ୍ କରାଇବ। ଏଭିନ୍ ଆପଣ ଦେଖିବେ ଜାତକରେ ଯେଉଁମାନଙ୍କର ବହୁତ ଲୋକଙ୍କର ଯେ ଦ୍ୱାଦଶରେ ଅଛି, ସପ୍ତମରେ ଅଛି, ଅଷ୍ଟମରେ ଅଛି ମଙ୍ଗଳ, କିନ୍ତୁ ତାଙ୍କର ବୁଢ଼ା ଆଙ୍ଗୁଳି ପଛକୁ ବେଣ୍ଡ ହେବ ନାହିଁ। ତେଣୁ ସେମାନେ ମଙ୍ଗଳ ଦୋଷରୁ ପ୍ରକୃତରେ ସେମାନଙ୍କର ନାହିଁ, ସେମାନେ ମଙ୍ଗଳ ଦୋଷରୁ ମୁକ୍ତ ହେବେ। କାହିଁକି ନା ଆମେ ହାତରୁ ଆକ୍ଚୁଆଲି କନଫର୍ମ, ଆମର ବୁଢ଼ା ଆଙ୍ଗୁଳିରୁ ଆମେ କନଫର୍ମ ହେବା ଯେ ପ୍ରକୃତରେ ମଙ୍ଗଳ ଦୋଷ ଅଛି କି ନାହିଁ। ତେଣୁ ବହୁ ଜାତକ ଆମେ ଦେଖିଛୁ ଯେ ଯେଉଁମାନଙ୍କର ସପ୍ତମରେ ଅଛି ମଙ୍ଗଳ, ଚତୁର୍ଥରେ ମଙ୍ଗଳ ଅଛି, ଅଷ୍ଟମରେ ମଙ୍ଗଳ ଅଛି, କିନ୍ତୁ ତାଙ୍କର ବୁଢ଼ା ଆଙ୍ଗୁଳିଟି ସିଧା ହେଇକି ରହିବ। ସେମାନେ କେବେ ତାଙ୍କ ହାତକୁ ବେଣ୍ଡ କଲେ ମଧ୍ୟ ପଛକୁ ଆପଣଙ୍କର ଯେ ଭାଙ୍ଗିଲେ ମଧ୍ୟ ବ୍ୟାକ୍କୁ, ସେ ବ୍ୟାକ୍କୁ ଯିବ ନାହିଁ। ତେଣୁ ମନେ ରଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଜିନିଷ, ଆକୁ ସମସ୍ତେ ମନେ ରଖିବା ଉଚିତ ଯେ ଆପଣ ଖାଲି ଜାତକ ଦେଖିକି ଯେ ଆମେ କହିଦେବା ତାର ମଙ୍ଗଳ ଦୋଷ ଅଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ସମୀଚୀନ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଠିକ୍ ମଧ୍ୟ ନୁହେଁ। ଏମିତି ଆମେ ବହୁତ ଜାତକ ଦେଖିଛୁ ଯେଉଁଥିରେ କି ହାତରେ ଜାତକରେ ମଙ୍ଗଳ ଦୋଷ ନାହିଁ, କିନ୍ତୁ ଯେତେବେଳେ ଆଙ୍ଗୁଳି ବେଣ୍ଡ ରହିବ, ସେମାନେ ବହୁତ ଜିଦ୍ଖୁର ହୁଅନ୍ତି। ସେମାନଙ୍କର ଚିନ୍ତାଧାରା ପୁରା ମଙ୍ଗଳ ଦୋଷ ଭଳିଆ ଚିନ୍ତାଧାରା ରୁହେ ଏବଂ ସେମାନଙ୍କର ମଙ୍ଗଳ ଦୋଷ ଆକ୍ଟିଭ ହୁଏ। କାହିଁକି ନା ରବି ଯେହେତୁ ମଙ୍ଗଳର ଆପଣଙ୍କର ମଙ୍ଗଳ ଦୋଷର କାରକ ମଧ୍ୟ ଅଗ୍ନିତତ୍ତ୍ୱର ଗ୍ରହ। କେତୁ ମଧ୍ୟ ଗୋଟେ ମନେ ରଖନ୍ତୁ ଯେ ମଙ୍ଗଳଙ୍କର ପରିପୂରକ ଗ୍ରହ ହେଲେ କେତୁ। କେତୁଙ୍କର କାମ ଯାହା, ମଙ୍ଗଳଙ୍କର କାମ ସେୟା। ତେଣୁ କେତୁ ଏବଂ ରବିଙ୍କର ପୋଜିସନକୁ ଆମେ ଯଦି ନ ଦେଖିବା, ତାହେଲେ ଆମକୁ ମଙ୍ଗଳ ଦୋଷର ଯେ ଖାଲି ଆମେ ଜାତକ ଦେଖି କହିଦେବା ଯେ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶରେ ମଙ୍ଗଳ ଅଛି ବୋଲି ମଙ୍ଗଳ ଦୋଷ ହେବ, ଏଇଟା ନିଶ୍ଚିତ ଭାବରେ ଅଧା ସତ ଏବଂ ଅଧା ଭୁଲ। ତେଣୁ ଆପଣ ସମ୍ପୂର୍ଣ୍ଣ କନଫର୍ମ ହେବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ବୃଦ୍ଧାଙ୍ଗୁଷ୍ଠିକୁ ନିଶ୍ଚିତ ଭାବେ ଆପଣ ତର୍ଜମା କରନ୍ତୁ, ଯିଏକି 100% ଏକଦମ ଟ୍ରୁ ଜିନିଷ ଦେଖେଇବ। ଯଦି ବୁଢ଼ା ଆଙ୍ଗୁଳି ଆପଣଙ୍କର ବେଣ୍ଡ ହେଉଥିବ ପଛଆଡ଼କୁ, ଯେତେ ଅଧିକ ବେଣ୍ଡ ହେଉଥିବ, ଆପଣ ସେତେ ମଙ୍ଗଳ ଦୋଷର ଆପଣଙ୍କର ଅଧିକାରୀ ହୋଇଥାନ୍ତି, ମନେ ରଖିବେ। ତେଣୁ ଏ କଥାକୁ ସବୁବେଳେ ଗୁରୁତ୍ୱ ଦେବେ।
ଯେ ଜାତକରେ ଆମେ ଦେଖିଦେଇକି ଆମେ ଦୁଇ ଜଣଙ୍କୁ କନଫର୍ମ କରିଦେବା ଯେ ତୁମର ମଙ୍ଗଳ ଦୋଷ ଅଛି, ତୁମେ ମଙ୍ଗଳ ଦୋଷର ପ୍ରତିକାର କର, ଇଏ କର, ସେସବୁ ଭୁଲ ଧାରଣା। ବହୁତ ଜିନିଷ ବହୁତ ଆମେ ଦେଖିଛୁ। ତେଣୁ ଏଇଭଳିଆ ଜିନିଷ ମୁଁ ଆପଣଙ୍କୁ ଆଜି ଜଣେଇଲି। ଆପଣ ନିଶ୍ଚିତ ଭାବେ ୟାକୁ ତର୍ଜମା କରିବେ। ଯଦି ଆପଣଙ୍କ ଦୋଷ ମଙ୍ଗଳ ଦୋଷ ଥାଏ ବା ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶରେ ଥାଏ ଏବଂ ଆଙ୍ଗୁଳି ଆପଣଙ୍କ ଯଦି ମୁଡ଼ି ଯାଉଥାଏ, ପଛକୁ ଭାଙ୍ଗି ଯାଉଥାଏ, ବେଣ୍ଡ ହେଇଯାଉଥାଏ ପଛକୁ, ତାହେଲେ ନିଶ୍ଚିତ ଭାବରେ ଆପଣ ମଙ୍ଗଳ ଦୋଷ ଅଛି। ଯଦି ଆପଣଙ୍କର ସେଇ ସ୍ଥାନରେ ମଙ୍ଗଳ ରହି ଯଦି ବୃଦ୍ଧାଙ୍ଗୁଷ୍ଠିକି ଯଦି ପଛକୁ ବେଣ୍ଡ ନହେଲା, ମନେ ରଖନ୍ତୁ, ତାହେଲେ ଆପଣ ମଙ୍ଗଳ ଦୋଷ ଶୂନ୍ୟ। ମଙ୍ଗଳ ଦୋଷକୁ କୌଣସି ଗୁରୁତ୍ୱ ଦେବାର ଆବଶ୍ୟକତା ଆପଣଙ୍କର ନାହିଁ। କାହିଁକି ନା ମଙ୍ଗଳଙ୍କର ଯେତେବେଳେ ପୋଜିସନ୍ ବହୁତ ସମୟରେ ଜାତକରେ ଦେଖନ୍ତୁ, 100ଟା ଜାତକ ସମାନ ସମୟ ସମାନ ତାରିଖରେ 100ଟା ଜାତକ ହେଲେ ମଧ୍ୟ, ସମାନ ହେଲେ ମଧ୍ୟ ସବୁ ସମସ୍ତଙ୍କର ମଙ୍ଗଳ ଦୋଷ ହୁଏ ନାହିଁ। ଆପଣଙ୍କର ସେମ୍ ଜାଗାରେ ସେମ୍ ସମୟରେ ଜନ୍ମ ହେଇଥିବେ ଏମିତି 400 500 ପିଲା ସମାନ ଜିଲ୍ଲାରେ, କିନ୍ତୁ ସମସ୍ତଙ୍କର ମଙ୍ଗଳ ଦୋଷ ରହିବ ନାହିଁ। କିଛି କିଛି ଜାଗାରେ ତାର ବ୍ୟତିକ୍ରମ ହୁଏ। ତେଣୁ ଆପଣଙ୍କର ଯଦି ହାତ ଏବଂ ଜାତକ ଏ ଦୁଇଟି ଯାକ କନଫର୍ମ ଦେଖିବେ ଯେ ନିଶ୍ଚିତ ଭାବରେ ଆପଣ ମଙ୍ଗଳ ଦୋଷକୁ ଧରିବେ। ଅଦରୱାଇଜ୍ ମଙ୍ଗଳ ଦୋଷ ପାଇଁ ଆପଣ କିଛି ଆବଶ୍ୟକତା ନାହିଁ, କିଛି ଧରିବାର ଆବଶ୍ୟକତା ନାହିଁ, କିଛି ତାର ପ୍ରତିକାର କରିବା ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ତେଣୁ ଏ ଦିଗ ପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଆଜି ମୁଁ ଉପସ୍ଥାପନ କଲି। ଇଏ ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ କିଛି ସାହାଯ୍ୟ କରିବ ଏବଂ ସେମାନଙ୍କର ଭୟଭୀତ ହେବାର, ଆଙ୍ଗୁଳି ଦେଖି ବା ଜାତକ ଦେଖି ଭୟଭୀତ ହେବାର କୌଣସି କାରଣ ନାହିଁ। ତେଣୁ ସବୁବେଳେ ଆପଣ ୟାକୁ ତର୍ଜମା କରି ସ୍ଥିର ନିଶ୍ଚିତ ହେଲା ପରେ ଆପଣ ଯାହା ରିମେଡ଼ିଜ୍ କରନ୍ତୁ। ତେଣୁ ମୋର ଆଜିର ଏଇ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏସବୁ ଜିନିଷ ପ୍ରକାଶ କଲି। ତେଣୁ ଏଇ ଜିନିଷର ବହୁତ ଗୁରୁତ୍ୱ ଅଛି। ଆପଣ ନିଜେ ଅନୁଭବ କରିବେ, ନିଜେ ଆପଣ ୟାକୁ ହୃଦୟଙ୍ଗମ ମଧ୍ୟ କରିବେ। ତେଣୁ ଆଜି ବିଷୟବସ୍ତୁକୁ ମୁଁ ଏଇଠି ରଖୁଛି, ଏତିକି ରହିଲି। ଧନ୍ୟବାଦ।